ଇଚ୍ଛା ଶକ୍ତି ଆଗରେ ହାର ମାନିଛି ସବୁକିଛି। ପିଲାଟି ବେଳୁ ଆକ୍ଟର ହେବାର ସ୍ୱପ୍ନ ଦେଖିଥିଲେ, ହେଲେ ସାଙ୍ଗସାଥି କି ପରିବାର କେହି ଜଣେ ବି ତାଙ୍କୁ ସାହାଯ୍ୟ କରିନଥିଲେ। ଆକ୍ଟର ହେବା କଥା ଶୁଣି ସମସ୍ତେ ଥଟ୍ଟା ପରିହାସ କରୁଥିଲେ, କିନ୍ତୁ ଆଜି ସେ ଜଣେ ବଲିଉଡର କଳାକାର। ହିନ୍ଦୀ ସିରିଏଲ ଓ ଫିଲ୍ମରେ କାମ କରି ନିଜର ସୃଷ୍ଟି କରିପାରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ।
ତାର ପାଠ ପଢ଼ିବା ପାଇଁ ଆମର ଇଚ୍ଛା ଥିଲା। ଆମର ଘରର ଅବସ୍ଥା ଦେଖି ସିଏ ଚାଲି ଯାଇଛନ୍ତି।
କେତେ ଶ୍ରେଣୀ ପର୍ଯ୍ୟନ୍ତ ସେ ପାଠ ପଢିଲା? କାହିଁକି ସେ ଏଇଭଳି ଏକ ନିଷ୍ପତ୍ତି ନେଲେ?
8 ଶ୍ରେଣୀ, 8 ପର୍ଯ୍ୟନ୍ତ ପଢ଼ିଲେ। ସେଇଠୁ ପଢ଼ିବ ବୋଇଲେ ନା, ମୁଁ ଆଉ ପଢ଼ିବିନି, ଆମ ଘରେ ଟିକେ ଅସୁବିଧା ହେଉଛି, ତମେ ଜଣେ ପିଲା ଯାକ ଆମର ଛୋଟ ଛୋଟ, ଆମେ ଆଉ କୁଆଡ଼ୁ ଆଣିକି ଖାଇବ, ମୁଁ ଯିବି ହାରି ବୋଲି ପଳେଇଲେ।
କୁଆଡ଼େ ଗଲେ ପ୍ରଥମେ ସେ?
ଫାଷ୍ଟରେ ପଳେଇଲେ ଭୁବନେଶ୍ୱର ପଳେଇଲେ।
ଭୁବନେଶ୍ୱର କ'ଣ ପାଇଁ ଗଲେ?
ତାକେ ଆକ୍ଟର ହେବା ପାଇଁ ବୋଲି ପଳେଇଲେ।
ଆକ୍ଟର ହେବା ପାଇଁ?
ହଁ। ସେଇଠୁ ଆଉ ଥରେ ମୁଁ ଗଲି, ତାକୁ ଥାନା ଧରି ପକେଇଲେ, ନେଇକି ରଖିଲେ ଯେମିତି, ମୁଁ ଯାଇକି ଧରିକି ଆସିଲି। ମୋର ହେଲେ ଥାନା ଇଏରେ ସବୁ ଫଟୋ ଉଠେଇକି ରଖିଛନ୍ତି ସେଇଠି। ସେଇଠୁ ଧରିକି ଆସିଲି, ସେଇଠୁ ରହିଲେ 4-5 ବର୍ଷ ରହିଲେ, ସେଇଠୁ ଆଉ ଥରେ ପଳେଇଗଲେ।
ସେ କୋଉଠି ଗଲେ ଆଉ ଥରେ?
ସେଇଠୁ କେରଳ ଆଡ଼େ ଗଲେ, କେତେ ଦିନ କାମ କଲେ, ସେଇଠୁ ଆଉ ଥରେ ଭୁବନେଶ୍ୱର ଆସିଲେ। ଭୁବନେଶ୍ୱରରେ କେତେ ଦିନ କାମ କରିକି ଆଉ ଥରେ ଏବେ ପଳେଇଲେ, ବମ୍ବାଇ ପଳେଇଲେ।
ବମ୍ବେରେ ସେ କ'ଣ କରୁଛନ୍ତି?
ବମ୍ବେରେ ହେଲେ ସେ କାମ ଧାମ କରିକି ସେ ଅଟର ଇଏ ହେବା ପାଇଁ ଚାଲିଲେ। ଆଉ ଆମେ ଟିକେ ପଇସା ଦେଉଛନ୍ତି ଆଜ୍ଞା, ତାକେ ସିଆଡ଼େ କାମ କରୁଛନ୍ତି ଆଜ୍ଞା।
ଘରକୁ ବର୍ତ୍ତମାନ ପଇସା ପଠାଉଛନ୍ତି?
ହଁ, ପଠାଉଛନ୍ତି ପଇସା। ହଁ।
ଆଜ୍ଞା, ମା ମନ ବୋଲି ବୋଇଲେ ଯେ ତଳୁ ପିଲା 8 ପଢ଼ୁଥିଲା, ବାହାରିକି ଗଲା ହାରି। ମୁଁ କହିଲି ଛୋଟ ଛୁଆ କୁଆଡ଼େ ଗଲା, କ'ଣ ହେଲା, କିସ ହେଲା ବୋଲିକି ଖୋଜିଲୁ। ତାପରେ ଖୋଜିଲେ ଆମର ଭାଇ ଜଣେ, ତାପରେ ଭଉଣୀ ଜଣେ, ଆଜ୍ଞା ଜଣେ, 3 ଜଣ ଯାଇକି ସେ ପିଲାକୁ ଧରିକି ଆସିଲେ। ଆସିକି ଆଇଲେ। ତାପରେ 2-4 ବର୍ଷ ଖଣ୍ଡେ ରହିଲା। ତାପରେ ଆଉ ଥରେ ଭୁବନେଶ୍ୱର ଗଲା। ଆଉ ଥରେ ଭୁବନେଶ୍ୱର ଯେମିତି ଗଲା, ସେଇଠି କହିଲା ମୁଁ ମିଶିବି ସୁଟିଂ କହିଲା। ତାଙ୍କେ କହିଲେ କ'ଣ ପଇସା ପତ୍ର ବୋଲେ, ଆଜ୍ଞା ମୁଁ ଗରିବ ପିଲା, ମୋତେ କିଏ ସାହାଯ୍ୟ କରିବାକୁ ନାହିଁ, ମୁଁ କେଉଁଠୁ ପଇସା ଆଣିବି, ମୁଁ ଷ୍ଟେସନରେ ଶୋଇକି ଆପଣଙ୍କ ପାଖକୁ ମୁଁ ଆସିଛି, ଏମିତି କହିଲା। ତାପରେ ଯେତେବେଳେ କହିଲେ ତାଙ୍କେ ପଇସା ଏକା ଖୋଜିଲେ। ଯେତେବେଳେ ପଇସା ଖୋଜିଲେ ସେତେବେଳେ କେରଳ ଗଲା ହାରି, ଭୁବନେଶ୍ୱରରୁ କେରଳ ଗଲା। କେରଳ ଗଲା ମଧ୍ୟରେ ଗୋଟେ ହୋଟେଲଟାରେ ଚାହା ଦୋକାନ, ପାକୁଡ଼ି ଏମିତି ଛାଣିକି ସେଇଠି ଗୋଟେ ବଲ୍ଡି ସେଇଟା ବନେଇବା ପାଇଁ ମୋତେ କହିଲା, ମମି ମୁଁ ଯାଉଛି ନା ଯାଉଛି, ମୁଁ ତୋତେ ପଇସା ମାଗିବି ନାହିଁ, ତୁ ତ କେଉଁଠୁ ଦେଇପାରିବୁନୁ, ଆମର ତ ପରିବାର ପୋଷିବାର ଏତା, ଆଉ ମୁଁ ସେଇଟାରେ ଯାଉଛି, ମୁଁ ହୋଟେଲରେ ରହି ଘରକୁ କିଛି ପଇସା ପଠେଇବି, ଆଉ ମୁଁ ଜିମ୍ ଯିବି, ମୁଁ ଗୋଟେ ବଡ଼ି କାଢ଼ିବି, ତାପରେ ମୁଁ ଆକ୍ଟର ହେବା ପାଇଁ ମୁଁ ଚାହୁଁଛି ଆକା, ତୁ ମୋତେ ଆଉ ଘରକୁ ଡାକେନା ଆକା, ଏମିତି କହିଲେ।
ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବରଦା ଗାଁର ଚନ୍ଦୁ ନାୟକ। ବୟସ ମାତ୍ର 21। ଏବେ ସେ ବଲିଉଡରେ କରୁଛନ୍ତି ଅଭିନୟ। ତାକୁ 12 ବର୍ଷ ହୋଇଥିବା ବେଳେ ଘରୁ ମାତ୍ର 400 ଟଙ୍କା ଧରି ଭୁବନେଶ୍ୱରରେ ଥିବା କଳିଙ୍ଗ ଷ୍ଟୁଡିଓକୁ ଚାଲି ଯାଇଥିଲେ ଆଡମିସନ୍ କରିବା ପାଇଁ। ହେଲେ ସେଠି ଅଭିନୟ ଶିଖିବା ପାଇଁ ଅଧିକ ଟଙ୍କା ମାଗିଥିଲେ। ଟଙ୍କା ନଦେଲେ କଳାକାର ହୋଇପାରିବନି କହି ବିଦା କରିଦେଇଥିଲେ। ଗରିବ ପିଲା କହି କାନ୍ଦି କାନ୍ଦି ବହୁତ ଅନୁରୋଧ କରିବା ପରେ ବି ଓଡ଼ିଆ ସିନେମାର କାମ କରିବାକୁ ତାଙ୍କୁ କେହି ସୁଯୋଗ ଦେଇନଥିଲେ। ହେଲେ ଏତିକିରେ ଚନ୍ଦୁଙ୍କ ମନୋବଳ ଭାଙ୍ଗି ନଥିଲା। ଘରେ କିଛି ଦିନ ରହିବା ପରେ ଟଙ୍କା ରୋଜଗାର କରିବା ପାଇଁ କେରଳ ଚାଲି ଯାଇଥିଲେ। ସେଠାରେ ହୋଟେଲରେ କାମ କରି ଯେତିକି ରୋଜଗାର କଲେ ସେତିକିରେ ନିଜ ଖର୍ଚ୍ଚ ରଖି ବଳକା ଟଙ୍କା ଘରକୁ ପଠାଉଥିଲେ। ଘରର ବଡ଼ ପୁଅ ହୋଇଥିବାରୁ ଘରର ସବୁ ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ। ଘରେ ବାପା ମା, ସାନ ଭାଇ ସହ 2 ସାନ ଭଉଣୀ ରହୁଛନ୍ତି। ଘର ଖର୍ଚ୍ଚ ସହ ପଢ଼ା ଖର୍ଚ୍ଚ ପାଇଁ ମଧ୍ୟ ଟଙ୍କା ପଠାଉଥିବା କହିଛନ୍ତି ଚନ୍ଦୁ।
ତାର ଯେଉଁ ଆଶା ଅଛି, ସେ ଆଶାଟା ଯାହା ଅଛି ସେଇଟା ପୂର୍ଣ୍ଣ ହଉ, କିନ୍ତୁ ଭଲରେ ଭଗବାନ ଧରେ, କିନ୍ତୁ ଆମ ଓଡ଼ିଶାର ଗାଁର ସବୁ ତାକୁ ଆଶୀର୍ବାଦ ମିଳୁ, କେମିତି ସମସ୍ତଙ୍କର ଆମ ଛୋଟ ବଡ଼ ଭାଇ ଭଉଣୀମାନଙ୍କର ଆଶୀର୍ବାଦ ମିଳୁ, କେମିତି ସେ ଆଶା ପୂର୍ଣ୍ଣ କରୁ।
ଚନ୍ଦୁ ଅଷ୍ଟମ ଶ୍ରେଣୀ ପାସ୍ କରିବା ପରେ ଘର ଛାଡ଼ି କେରଳ ଚାଲି ଯାଇଥିଲେ। ପ୍ରଥମେ ସେଠାରେ ଏକ ହୋଟେଲରେ କାମ କରିବା ଆରମ୍ଭ କଲେ। ଫାଙ୍କା ଟାଇମ୍ରେ ଜିମ୍ ଯାଇ ନିଜକୁ ଫିଟ୍ କରୁଥିଲେ। ଦିନେ ଫେସବୁକ୍ରେ ମୁମ୍ବାଇରେ ହେବାକୁ ଥିବା ଅଡ଼ିସନ୍ MFDF season 11ର ଏକ ପୋଷ୍ଟର ଦେଖିଥିଲେ। ସେ ମଡେଲିଂରେ ଭାଗ ନେବା ପାଇଁ ଅନୁଷ୍ଠାନ ମୁଖ୍ୟଙ୍କୁ ମେସେଜ ମାଧ୍ୟମରେ ଜଣାଇଥିଲେ। ଚନ୍ଦୁର ଫିଟନେସ୍ ଫଟୋ ଦେଖିବା ପରେ ତାଙ୍କୁ ମୁମ୍ବାଇ ଆସିବା ପାଇଁ କୁହାଯାଇଥିଲା। ସେଠାରେ ଚାଲିଥିବା ଆକ୍ଟିଂ ମଡେଲିଂରେ ଅଂଶଗ୍ରହଣ କରି ଗୋଲ୍ଡ ମେଡାଲ ପାଇଥିଲେ ଚନ୍ଦୁ। ସେଇଠୁ ବଦଳିଥିଲା ଚନ୍ଦୁଙ୍କ ଭାଗ୍ୟ। ଅନୁଷ୍ଠାନ ମୁଖ୍ୟ ଅଭିଷେକ ଯୋଶୀଙ୍କୁ ନିଜର ସବୁ କଥା କହିବା ପରେ ସେ ବଲିଉଡରେ କାମ କରିବା ପାଇଁ ରାସ୍ତା ଦେଖାଇଥିଲେ।
ପ୍ରଥମେ ଚନ୍ଦୁ ମୁମ୍ବାଇରେ ସୁଟିଂ ହେଉଥିବା ହିନ୍ଦୀ ସିରିଏଲ୍ ରାଧାକ୍ରିଷ୍ଣାରେ କୃଷ୍ଣ ଚରିତ୍ରରେ ଅଭିନୟ କରିଥିଲେ। ଏଥିସହିତ ହିନ୍ଦୀ ଓ ଗୁଜୁରାଟୀ ଚଳଚ୍ଚିତ୍ରରେ ଅଭିନୟ କରିବାର ସୁଯୋଗ ମଧ୍ୟ ତାଙ୍କୁ ମିଳିଥିଲା। ଛୋଟବେଳୁ ଦୁଃଖ କଷ୍ଟେ ବଢ଼ିଥିଲେ, ଆଉ ଏବେ ସିନେମାରେ ଅଭିନୟ କରି ନିଜକୁ ପ୍ରତିଷ୍ଠିତ କରିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି ଚନ୍ଦୁ। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।